ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆମେ ଆଜି କଟକି ଗେଣ୍ଡୁ ବା ଆମେ ଯେଉଁ ବାରମାସୀ ଯେଉଁ ଗେଣ୍ଡୁ ଫୁଲ ଫୁଟେ, ତାର ଆଜି ମୁଁ କେମିତି ତାକୁ କଟିଂ କରିବି ଏବଂ ତାର ଡାଳକୁ ଆମେ କେମିତି ଶୀଘ୍ର ଲଗେଇଲେ ଶୀଘ୍ର ଏଥିରୁ ଚେର ଆସିବ ଏବଂ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଦେଖିପାରୁଥିବେ, ଏଇଠି ଦୁଇଟି ଗଛ ମୁଁ ନର୍ସରୀରୁ ଆଣିଥିଲି। ମୁଁ ନର୍ସରୀରୁ ଆଉ କେତୋଟି ଗଛ ଆଣିଛି, ତାକୁ ଲଗେଇଛି ମଧ୍ୟ। ସେଥିରେ କେବଳ ଦୁଇଟି ମାତ୍ର ଏଇ ବାରମାସୀ ଗେଣ୍ଡୁ ଥିଲା। ଦେଖନ୍ତୁ, ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେଇଛି। ମୁଁ ଗଛ ଡାଳ କାଟିବା ଲଗାଇବା ପାଇଁ ନେଇଛି, ଏଥିରେ କିଛି ବାଲି ନେଇଛି ଆଉ ତା ସହିତ ଏଇଠି କଟିଂ କରିବା ପାଇଁ କଇଁଚି ନେଇଛି। ତା ସହିତ ଏଇଠି ଗୋଟେ ୱେଷ୍ଟ ମ୍ୟାଟେରିଆଲ୍ ଗୋଟେ ପଟ୍ ଥିଲା, ତାକୁ ମଧ୍ୟ ନେଇଛି ଲଗାଇବା ପାଇଁ। ଆଉ ବର୍ଷା ତ ହେଇଥିଲା, ଏଥିରେ ଦେଖନ୍ତୁ କେତେ ଚେର ମଧ୍ୟ ଆସିଯାଇଛି ଗଛ ଗୁଡ଼ିକରେ। ଗଛ ମଧ୍ୟ ପତ୍ର ମଧ୍ୟ ଭଲ ଆସିଯାଇଛି, କଢ଼ ବି ମଧ୍ୟ ଆସିଯାଇଛି, ଦେଖିପାରୁଥିବେ। ପ୍ରଥମେ ଆମେ ଏଇ ପଟ୍ରେ କିଛି ଏବେ ବାଲି ଭର୍ତ୍ତି କରିନେବା। ମୁଁ ଏଇଠି ଏବେ କିଛି ବାଲି ଭର୍ତ୍ତି କରିନେଉଛି। ଆପଣ ସେଥିରେ କୋକୋପିଟ୍ ଦେଇ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ଆମେ ଏଠି ଛୋଟ ଚାରା ପ୍ରସ୍ତୁତ କରୁଛେ, ତେଣୁ ବାଲି ନେଲେ ବେଟର୍ ହେବ। ଏଥିପାଇଁ ଯେ ପାଣି ଗୁଡ଼ାକ ସେଥିରେ ଏତେ ରୁହେନି, ବାଲି ଝରି ପଡ଼େ। ଏବଂ ଏଇଠି ଦେଖନ୍ତୁ, ମୁଁ ପାଣି ନେଇଛି, ବାଲି ଗୁଡ଼ାକ ବି ଭିଜେଇ ଦେବି ଭଲ ଭାବରେ। ତା ସହିତ ଏଇଠି ଦେଖନ୍ତୁ, ପାଣି ମଧ୍ୟ ବାଲି ଗୁଡ଼ାକ ପିଇଗଲା। ମୁଁ ସେଥିରେ ଅଳ୍ପ କିଛି ମାଟି ମଧ୍ୟ ୟୁଜ୍ କରିଛି ଗଛଟି ଭଲ ହେବା ପାଇଁ। ଏଇଠି ଏବେ ମୁଁ କଇଁଚି ସାହାଯ୍ୟରେ ତାକୁ ଏବେ କାଟିଦେବି। ଏଇ ଯେଉଁ ଡାଳଟି କାଟିଲି, ଦେଖନ୍ତୁ କେତେ ସୁନ୍ଦର ଚେର ମଧ୍ୟ ଆସିଯାଇଛି। ଗଛଟି ଆରାମସେ ଲାଗିଯିବ, କିଛି ଅସୁବିଧା ହେବନି। ଆଉ ଦୁଇଟି ତିନୋଟି ଡାଳ ମୁଁ ଏଥିରୁ ମଧ୍ୟ କାଟିବି। ମୋର ଡାଳ କଟା ଏବେ ସରିଗଲା। ଦେଖନ୍ତୁ, ମୁଁ ଚାରୋଟି ଡାଳ ଆଜି କଟିଂ କରିଛି ତାକୁ ଚାରା ପ୍ରସ୍ତୁତି କରିବା ନିମନ୍ତେ। ଏଥିରେ ଗୋଟିଏ ଭୟ ଥାଏ କି ଆମକୁ ପ୍ରାୟତଃ କବକ ଜନିତ ରୋଗ ଦେଖାଦିଏ, ଗଛର ପତ୍ର ଗୁଡ଼ାକ ମୋଡ଼ି ହେଇଯାଏ, ଶୁଖିଯାଏ। ଗଛ ଯେତେବେଳେ ବଞ୍ଚିଯାଏ ସେ କ୍ଷେତ୍ରରେ ଦେଖାଯାଏ। ଗଛଟି ଯେତେବେଳେ ବଡ଼ ହେଇଯାଏ, ତ ଏବେ ଛୋଟ ଅଛି, ସେମିତି କିଛି ରୋଗ ପୋକ ଲାଗିନି, ଗଛଟି ମଧ୍ୟ ହେଲ୍ଦି ଅଛି। ଏମିତି ଡାଙ୍ଗ ସାହାଯ୍ୟରେ ମୁଁ କଣା କରି ନେଉଛି, ତାକୁ ଲଗାଇବାରେ ସୁବିଧା ହେବ ମୋତେ। ଦେଖନ୍ତୁ, ମୁଁ ଆଗରୁ ମାଟିକୁ ଭିଦେଇ ଦେଇଥିଲି, ତାକୁ ଏବେ ଏମିତି ଲଗେଇ ଦେଉଛି। ଆକୁ ଲଗେଇ ସାରିଲା ପରେ ମୁଁ ଏଇ ଗଛ ପଟ୍କୁ ତାକୁ ରଖିବି 2-3 ଦିନ ଛାଇରେ। ତାପରେ ସେଥିରେ ଚେର ଆସିଯିବା ପରେ ମୁଁ ତାକୁ ବାହାରକୁ ଆଣିବି। 2-4 ଦିନ ଛାଇରେ ଏଇଥିପାଇଁ ରଖିବି, ଗଛଟି ଏବେ ନୂଆ ଲାଗିଛି, ତେଣୁ ଡାଇରେକ୍ଟ ଆମେ ସୂର୍ଯ୍ୟକିରଣ ରଖିଲେ ଗଛଟି ଝାଉଁଳି ଯିବ ଏବଂ ଗଛଟି ମରିଯିବାର ମଧ୍ୟ ଆଶଙ୍କା ରହିଛି। ମୁଁ ତାକୁ 2-3 ଦିନ ତାକୁ ଛାଇରେ ରଖିଲା ପରେ ତାପରେ ମୁଁ ତାକୁ ଯେଉଁଠି ଅଳ୍ପ ଖରା ବା ଛାଇ ପଡ଼ୁଥିବ ସେ ଜାଗାରେ ମୁଁ ତାକୁ ରଖିପାରିବି। ଏଇଠି ଦେଖନ୍ତୁ, କିଛି ଗଛ ବି ମଧ୍ୟ ମୋର ନଷ୍ଟ ହେଇଯାଇଛି, ମୁଁ ତାକୁ ଦାୟିତ୍ୱ ନେଇପାରିନି। ଗଛଟିର ପତ୍ର ଦେଖନ୍ତୁ କେଉଁଭଳି ପୁରା ଶୁଖିଗଲାଣି, ଆଉ ଗୋଟିଏ ମାତ୍ର ଗଛ ଅଛି, ତାକୁ ବି ମଧ୍ୟ ମୁଁ କିଛି ଔଷଧ ଦେଇନି ହେଇକଣି, ତାକୁ ବି ମଧ୍ୟ ମୁଁ ଲଗେଇବି। ଆପଣମାନେ ମଧ୍ୟ ଏଇ ବର୍ଷା ସିଜନରେ ଏଇଭଳି ଲଗାନ୍ତୁ, ଦେଖିବା ଆଉ ମାସେ ଦେଢ଼ ମାସ ପରେ ବହୁତ ଫୁଲ ମଧ୍ୟ ଆସିଯିବ। ମୋର ମଧ୍ୟ କଢ଼ ଆସିଯାଇଛି। ଆଉ ଏଇ ଫୁଲ ସବୁ ଋତୁରେ ମିଳେ, କେବଳ ବର୍ଷା ଋତୁରେ ନୁହେଁ, ସବୁ ଋତୁରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।